ଚମିକି ପଇଲି ମୁଁ। ଏମିତି ହେଇକି ଖାଲି ବୁଲିଲା।
ଝିଅକୁ ବା ଏମିତି କାଲି ଫାଡ଼ି ଦେଇଛନ୍ତି।
ଦେଖ।
ମୁଁ ସମସ୍ତଙ୍କୁ କହୁଛି, ମୁଁ ମତେ
ମୋ ବାଣ୍ଟରୁ ଯାହାକୁ ଯାହା ଦଉଛ ଦିଅ, ତା ବାଣ୍ଟରୁ ଦିଅ ନା, ସେ ରାଗିବ।
କଣ?
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। Welcome back to my channel Pihu Sunil Life. ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲ ଥିବେ। ସକାଳୁ ସକାଳୁ ଆମ ଘରେ କିଏ କ'ଣ କରୁଛନ୍ତି ଆପଣମାନଙ୍କୁ ତ ସେୟାର କରିବି। ଦେଖ ପିହୁ କ'ଣ କରୁଛି, ଆପଣମାନଙ୍କୁ ଦେଖାଉଛି। ଏଠି ମୋ ବୋଉ ଗୋଟେ କ'ଣ କଟାକଟି କରୁଛି, ବାଇଗଣ କଟାକଟି କରୁଛି। ମନି ଗୋଟେ ବସିକି ଏଠି ଗପୁଛନ୍ତି ବୋଉ ସାଙ୍ଗରେ। ବୋଉର ଗପ ହେଲେ ପୁରା ରେଡ଼ି, କାମ ଚାଲିଥିବ, ପୁରା ଗପ ଚାଲିଥିବ, ବୋଉ ଖୁସି। ଆଉ ଇଏ ତାର ଆଉ କିଛି ନାହିଁ, ସକାଳୁ ଘାଣ୍ଟୁଛି। ଦେଖିଲେ ସେ ମୁହଁଟା କେମିତି କରିଦେଉଛି। କ'ଣ ଆଜି ହେଉଛି ତରକାରୀ? ଡାଲମା, ଡାଲମା।
ଯାହା ହୁଏ ସବୁବେଳେ।
ଭାତ ଡାଲି।
ଆମର ଯାହା ହେଇଯାଉ, କିନ୍ତୁ ଭାତ ଡାଲିଟେ ହବ।
ଗରିବ କଥା, ଆଉ କ'ଣ କରିବା, ଭାତ ଡାଲି ଖାଇଦେବା।
ଡାଲି କିଲୋ କେତେ ଟଙ୍କା କହିଲ?
ହଁ, ସଉଦା ପାଇଁ ତ ତୁ ଯାଉଛୁ, ଜାଣିଥିବୁ।
ତମେ ଜାଣିଛ ଡାଲି କିଲୋ କେତେ ଟଙ୍କା କୁହ, ମୁଁ ତ ଜାଣିନି କେତେ ଟଙ୍କା।
50 ଟଙ୍କା।
ହଁ, 50 ଟଙ୍କା ନା?
ଆଉ?
40 ଟଙ୍କା ତମେ।
ତମେ ତ ଖାଇବା ଲୋକ, ଖାଇବ। ଡାଲି କିଲୋ କେତେ ଟଙ୍କା?
ଆଉ ତମେ ପୁଣି କହୁଛ ଆମର ଡେଲି ଡାଲି 250 ହଉଛି। ଗରିବ କେମିତି ହେଲେ ତମେ?
ଯେତେ ହେଲେ ଲୋକ କ'ଣ ଖାଉଛନ୍ତି ଭାତ ଡାଲି, ଗୋଟେ ଗରିବ ନା ନାଇଁ?
ନା, ଆମେ ଆମେ ଯେମିତି ଅଛନ୍ତି ବହୁତ ଭଲରେ ଅଛନ୍ତି, ଗରିବ ଫରିବ।
କହିକି ଭୁଲ ହେଇଗଲା, ମଣିଷ ଗରିବ।
ଗରିବ କାହାକୁ କୁହାଯାଏ? ଯୋଉମାନେ ଖାଇବାକୁ ପାଉନାହାନ୍ତି ସେମାନଙ୍କୁ ଗରିବ କୁହାଯାଏ।
ଯୋଉମାନଙ୍କର ଘର ନାହିଁ।
ଘର ନାହିଁ ମାନେ ବାହାରେ ବୁଲୁଛନ୍ତି। ଆଉ ତମେ ଯଦି ଘର ଦ୍ୱାର ଅଛି, ଖାଇବା ଭଲ ଖାଉଛ, ଭଲ ପିନ୍ଧୁଛ, ତମେ ନିଜକୁ କହିବ ଗରିବ। ତାହେଲେ ଗରିବ କଣ କହିବ? ଆମେ କାଳ
ଏତେ କଥା ଜାଣିଗଲାନି। କଣ କଣ କଣ?
କଣ କଣ ଗୋଟେ କୁହନ୍ତି ନାଇଁ ନା?
କଣ?
ଜାଗା ତ କିଛି ନଥାଏ।
ଯାହା କତିରେ କିଛି ନଥାଏ ତାଙ୍କୁ ତ ଗରିବ କୁହାଯାଏ।
ନା, ଆଉ ଗୋଟେ କଣଟେ କୁହନ୍ତି, କାଙ୍ଗାଳିଆ।
ଇଲୁ ମାଲୁରେ ଇରେ କାଙ୍ଗାଳିଆ, ଯେ ଖାଇବାକୁ ଆଁ ଆଁ ହୁଅନ୍ତି ତାକୁ କୁହନ୍ତି କାଙ୍ଗାଳିଆ।
ଓହୋ, ମୁଁ ଜାଣିନି।
କିଛି ବି କହିଦଉଛି ରେ ଭାଇ। ହଉ।
ସେଥିପାଇଁ ତମ ପାଖରେ ଯେତିକି ଅଛି ତମେ ଖାଅ, ଆଉ ଯଦି ପାରୁଛ କାହାକୁ ସାହାଯ୍ୟ କର, ସଇଲା।
ତୁ ତୋରି ବାଣ୍ଟରୁ ଯେତିକି ବଳୁଛି ସମସ୍ତଙ୍କୁ ସାହାଯ୍ୟ କର।
ମୋ ବାଣ୍ଟରୁ ବଳେ ଏ ତମ ପଛପଟେ। ମୋ ବାଣ୍ଟରୁ କେବେ ବଳେ ନା।
ହେଲା କି? ତା ବାଣ୍ଟରୁ ବଳିବନି, କାଳେ ଆଉ ଯାହା ବାଣ୍ଟରୁ ବଳିବ ଯାଇ ସାହାଯ୍ୟ ହବ। ଦେଖ।
ମୁଁ ସମସ୍ତଙ୍କୁ କହୁଛି, ମୁଁ ମତେ
ମୋ ବାଣ୍ଟରୁ ଯାହାକୁ ଯାହା ଦଉଛ ଦିଅ, ତା ବାଣ୍ଟରୁ ଦିଅ ନା, ସେ ରାଗିବ।
ଦେଖ, ଏଟା ହଉଛି ରିଅଲ କଥା ବୋଉ କହିଦେଲା। ମାନେ ସିଏ କହୁଛି ତମେ ଖାଅ, ଯଦି କିଛି ବଳୁଛି ଅନ୍ୟମାନଙ୍କୁ ସାହାଯ୍ୟ କର। ମୁଁ କହିଲି ତୋ ଖାଇବାରୁ ବଳିବ ଆଗ, ହେଲା। କହୁଛି ନାଇଁ, ମୋ ଖାଇବାରୁ ବଳିବନି।
ବହୁତ ପଇସା ଆମ ପାଖରେ। କଣ ଆମ ପାଖରେ ଆମ ଚଳିବା ପାଇଁ ପଇସା ଅଛି, କଣ ସମସ୍ତେ ଚଳିବା ପାଇଁ ଅଛି?
ଯେତେ ଯାହା କର, ତାର କଣ୍ଢେଇ ଟିକେ କାହାକୁ ଦବନି, ଗଲା ମରି ଗଲା।
ଆମ ଭାଣିଜୀ ହରିକା ଆଇଥିଲେ, ଭଣଜା ହରିକା ଆଇଥିଲେ, କାମ ପୁଆଇ ଦେଇଛନ୍ତି ତା କଣ୍ଢେଇର। ଆପରେ ନେକ୍ସଟ ବ୍ଲଗ୍ରେ ସେଇଟା ପକେଇବି। ଯଦି ଏ ଭିଡ଼ିଓ ଲଙ୍ଗ ହେଇଯାଏ ତ ପକେଇବିନି, ନହେଲେ ପକେଇବି ଏ ଭିଡ଼ିଓରେ, ଆପଣମାନେ ଦେଖିବେ ସେ କ'ଣ କରିଛନ୍ତି ତା କଣ୍ଢେଇକି। ଆଉ ଆର ଖାଲି ଫେସ୍ର ରିଆକ୍ସନ୍ ଗୁଡ଼ା ଦେଖିବେ, ଏମିତି ହେଇକି ଖାଲି ବୁଲିଲା।
ମୋ ଝିଅକୁ ବା ଏମିତି କାଲି ଫାଡ଼ି ଦେଇଛନ୍ତି।
ତୋର ଝିଅ ହେଲାଣି କୋଉଠି?
ଆଣିଥିଲି ଆଉ ମାର୍କେଟରେ ଝିଅ।
କହୁଛି ମୋ ଝିଅକୁ ନେଇ ଫାଡ଼ି ଦେଇଛନ୍ତି। ନେ ପିଆଜ ନେ। ଆଜି କ'ଣ ହବ? ବାଇଗଣ ଭଜା?
ବାଇଗଣ, ଦହି ବାଇଗଣ କରିଦବା।
ହଁ, ରେଡି।
ଦହି ବାଇଗଣ ଇଏ।
ବାଇଗଣ ଦହି ବାଇଗଣ ମାନେ ଆମର ପୁରା ଖୁସି।
ଦହି ବାଇଗଣ, ଦହି କଡ଼ମା ହେଲେ ଖୁସି।
ବୋଉ, ଦହି କଡ଼ି ହବ?
ନା।
ଦହି କଡ଼ି ହବ। ଦହି କଡ଼ି କିନ୍ତୁ ସେଦିନ ବଢିଆ ହେଇଥିଲା ନା?
ଅରୁଆ।
ବଢିଆ ହେଇଥିଲା। ଅରୁଆ ଭାତରେ ଖାଲି ଦହି କଡ଼ି ହୁଏ?
ଖାଇବା ଧାନ ଗୁଣ୍ଡା କୁଟୁନା ନେଇ, ଅରୁଆ ଧାନ।
ପିଠା କରି ଖାଇବା।
ଆଉ
ରେଡି। ଆମ ଘରେ ଚକୁଳି ଫକୁଳି ପିଠା ପିଠା ହେଲେ ଆମ ଘରେ ପୁରା ରେଡି, ଉଡ଼ିବ।
ରେଡି, ଖାଲି ଉଡ଼ିବ ପିଆଜ ଚକୁଳି ଆଉ।
ପିଆଜ ପାଇଁ ଉଠିବ ଏମିତି।
ତାକୁ ଧୋଇ ଦେଇକି ଦେ।
ଆମ ଘରେ ପିଠାପଣା ହବ ମାନେ ବୋଉର ଟେନସନ୍, କାହିଁକିନା ସେ ଆମେ ସବୁବେଳେ କହିବୁ ମାନେ ବଘରା ଚକୁଳି ଯୋଉଟା ପିଆଜ ଚକୁଳି, ସେଗୁଡ଼ା ଆମକୁ ତ ପସନ୍ଦ, ସେଗୁଡ଼ା ଖାଇବୁ। ଆମେ ତାକୁ କହୁ ଦେଶୀ ପିଜା ହେଲା ମାନେ ବୋଉର ଟେନସନ୍, ମୁଣ୍ଡ ଟେନସନ୍ ହେଇଯିବ। ହଉ, ଦେଖାଯାଉ କ'ଣ କରୁଛନ୍ତି, କରନ୍ତୁ। ବାସ୍, ଆପଣମାନେ ଖାଲି ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ, କାହିଁକିନା ଆଜି ସନ୍ଧ୍ୟାରେ ଯିବାର ଅଛି ଆମ ମାନେ ମୋ ବଡ଼ବାପାଙ୍କ ପୁଅର ପୁଅ, ତାଙ୍କ ଜନ୍ମଦିନ, ତା ନାଁ ହେଉଛି ବାଦଲ। ଆଉ ଆମ ଗାଁରେ ପୁଣି ହେବାର ଅଛି ଅଗ୍ନି ମହୋତ୍ସବ, ତାକୁ କ'ଣ କହନ୍ତି, ଅଗିଜଳ ଅଛି। ଆପଣମାନଙ୍କ ସହ ସବୁ କିଛି ସେୟାର କରିବି, ଖାଲି ଆପଣମାନେ ବ୍ଲଗ୍ଟିକୁ କଣ୍ଟିନ୍ୟୁ। ଭଗବାନ।
ଡରିଲାନି।
ହଉ ହଉ, ଡରା, ଆଉଥରେ ଡରା। ଇଲୋ ବୋଉଲୋ, ଚମିକି ପଇଲି ମୁଁ। ଗୋଟେ କମ୍ ମାନେ ମୁଁ ପଛ ପଛ ଆଇଲାନି ତ ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ହଁ।
ସେ ରୋଷେଇ କରୁଥିଲା, ମୁଁ ସାଙ୍ଗେ ପଛେ ପଛେ ଆଇଲି, ସେ ମୋ ସାଙ୍ଗେ ସାଙ୍ଗେ ମୋ ପଛରେ ପଳେଇଲା। ଗୋଟେ କ'ଣ ପାଇଁ ଆଇଥିବ। ହଉ, ଆ ଓ, କାମୁଡ଼ି ଦେଲା ରେ ଭାଇ। କଣ ଇଏ ମଣିଷ? ସବୁବେଳେ ଆମର ଏମିତି, ମାନେ ମୁଁ ତା ସହିତ ନ ଲାଗିଲେ ମୋ ଭାତ ହଜମ ହବନି, ନା ସିଏ ମୋ ସହିତ ନ ଲାଗିଲାନି, ବାଡ଼ିଆ ପିଟା ନହେଲେ ତା ଭାତ ହଜମ ହବନି। କ'ଣ କରିବା? ଆପଣମାନେ ତ ସବୁ କିଛି ତ ସବୁବେଳେ ସେୟାର କରିପାରେନି ଯେତିକି ବ୍ଲଗ୍ ହୁଏ, କାହିଁକିନା ବେଶୀ ଲଙ୍ଗ ଭିଡ଼ିଓ ମୁଁ କରେନି, ସର୍ଟରେ ସାରିଦିଏ। ହେଲେ ଆପଣ ତ ସେୟାର କରେନି, ସବୁବେଳେ ବାଡ଼ିଆ ପିଟା ଆମର। ସମସ୍ତେ ଠିଆ ହେଇଗଲେ। ବାଦଲ ଆଜି birthday. Happy birthday to you. ଜଳି, ସେ ତାର ଫୁଙ୍କୁଛି। ହାପି ବାର୍ଥଡେ ଢୁ ଢୁ।
ପଇସା ଖର୍ଚ୍ଚ ହେଇଗଲା, ପଇସା ଖର୍ଚ୍ଚ ହେଇଗଲା ବା। ହାପି ଢେଲକି ଖାଇବ ହେଲେ ତୁ ଖା। ୟା ମଗଲି ମଗଲି ନା ଦେନ୍ତା ନା ନା।
ନା, ସେ ଯାହାକୁ ଅଧିକା ଭଲ ପାଏ ସେ ତାକୁ ପ୍ରଥମ ଦବ। ବୁଲି।
ମୋଡ ଆଗେ ପୁରା ଗେଜି ଦଉ ତାରେ। ଏବେ ମୁଁ ଦେଖାଉଛି, ଏଇ ଦେଖ, ଏମିତି କାଇଁ ହଉଛ? ହଁ ଭାଇ, ଖାଇ ଷ୍ଟୋରି ପକେଇ
ସମସ୍ତେ ନେଇଦେ। ହଁ। ଏକାଥରେ କାଟି ଦଉନୁ, ବହୁତ କାଟିଦେ, ବହୁତ କାଟିଦେ। ଦାଦା ଲୋକ ଆସି ପହଞ୍ଚନ୍ତି ଲାଷ୍ଟରେ। କଣ ଖେଳୁଥିଲା? ତାସ ଖେଳୁଥିଲା। ଏ ସବୁ ଖାଇଦେଲା। ନହେଲେ ତେତେ ଦେଇନାହାନ୍ତି, ତେତେ ଦେଇନାହାନ୍ତି, ଦେଇଛନ୍ତି। ହଁ, ଦେଇଛନ୍ତି। କିଏ ଦେଇଛି? ବାଦଲ ଭାଇ ଦେଇଛି। ଇଏ ହଉଛି, କିଏ ଦେଲେ ଧନ? ରୋହନ ହଉଛି, କିଏ ଦେଲେ ତେତେ? କିଏ ଦେଲେ? ବଡ ମାମା। ବାଦଲ ପାଇଁ ଗୋଟେ ଜିନିଷ ଆଣିଥିଲି, କିନ୍ତୁ ହଠାତ୍ ଆସି ପହଞ୍ଚିଲି, ତାକୁ ଦେଇନି। ବାଦଲ କୁଆଡେ ଗଲୁ? ବାଦଲ ଆଇଲୁ, ଆଇଲୁ, ଆଇଲୁ ଟିକେ। ଦେଖିଲି କଣ କଣ ବା, ଦେଖ ବା। କିଏ ଆଣିଲା ତାକୁ?
କଣ ନୂଆ ମା ଆଣିଛି।
ନୂଆ ମା ଆଣିଛନ୍ତି, ତୁ ଦେଖିଛୁ? କତ ଦାଦା ତ ନେଇକି ଆଇଲେ, ନୂଆ ମା କେତେବେଳେ ଆଣିଲା?
ତମେ ସିନା ମାର୍କେଟ
ତା ଭାଇସ ଆଲେ, ତମେ ସିନା ମାର୍କେଟରୁ ନେଇ ଆଇଲ, କିନ୍ତୁ କଣ କହିଲା? ନୂଆ ମା ପଇସା ଦେଇଛନ୍ତି।
ଆମର ଗୋଟେ ଫଟୋ ଉଠେଇଲା, ସେଲ୍ଫି ଉଠା।
ଖୁସି ତ? Happy birthday. ତାର ଆଜି ବର୍ଥଡେ ଥିଲା, ହେଲା କି? ମୁଁ ଆକ୍ଚୁଆଲି ଆସିକି ଲେଟ୍ରେ ଟିକେ ପହଞ୍ଚିଲି।
ଆମେ ଜାଣି ବି ନଥିଲୁ ବର୍ଥଡେ, ନହେଲେ କାଲି ଯାଇଥିଲୁ, କିଛି ଗୋଟେ ଆଣିଥାନ୍ତୁ।
ହେଲା, ପ୍ରଥମ କଥା ଜାଣିନଥିଲୁ, ଆଉ ତାପରେ ମୁଁ ଆସି ଲେଟ୍ରେ ପହଞ୍ଚିଲି, ପିହୁକୁ ଛାଡ଼ି ଦେଇ ପଳେଇଥିଲି। ଆଉ ନୂଆ ମା କାମ କରୁଥିଲା? କଣ କାମ କରୁଛି?
ଏ ପରିବା କଟାକଟି ସବୁ।
ନା, ନୂଆ ମା ଶୋଇ ପଡିଥିବ।
ନା ନା।
କରିଛନ୍ତି, ଦେଖିଛ ତ? ସତ ନା ଶିଖେଇ ଦେଇଛନ୍ତି?
ସତ।
ସତ।
ଆମେ ବାଦଲର ସେଲିବ୍ରେସନ୍ ସରେଇକି ଆମେ ପଳେଇ ଆସିଲୁ ଆମ ଗାଁରେ ଅଗିଜଳା ଦେଖିବାକୁ। ଆମ ଗାଁର ଅଧେ ଲୋକ ପଳେଇ ଆସିଛନ୍ତି ଅଗିଜଳା ଦେଖିବାକୁ। ଆପଣମାନେ ଦେଖିପାରୁଥିବେ କେତେ ଲୋକ।
ରାଇ ଜଳୁନି ନା କଣ? ଯାଅ, ତମେ ଯାଅ, ମୁଁ ପୋଡ଼ିକି ନେଇକି ଯାଉଛି। ଆଁ।
କୋଉଠି ପକା? ହଁ, ପକା ପକା।
ହେଲା।
ହଁ, ସେଇଠି ପଡ଼ିଛି। ହଁ, ରେଡି ରେଡି।
ରେଡି ତ?
ହଁ, ମୁଁ ବାଇଗଣଟା ପକେଇ ଦିଅ, ବାଇଗଣଟା ପକେଇ ଦିଅ। ହଁ, ସେଇଠି ପକେଇଲା ତ। ବବୁଲି, ଭୋଗ ନଉନ। ବବୁଲି, ଭୋଗ ନଉନ। ବୋଲେ ହେଇଥିଲେ ନ ଖାଇଥାନ୍ତା ତ ଭଦ୍ର ବେଜିତ କରିଥାନ୍ତା।
ନା, ମୁଁ ବା ଧୋଇ ଧାଇ ଖାଇଛି।
ବବୁଲି, ସେଠି ପାଇବା ତ ବାଇଗଣ ହରିକା।
ହଁ, ମୁଁ ଆଳୁ ଏପଟେ ପଡୁଛି ହେଲା, ଏପଟେ ଆଳୁ, ସେପଟେ ବାଇଗଣ, ନଡ଼ିଆ ତ ଭିତରେ ପଡୁଛି। ସେ ଗଲା ବେଳକୁ ଖେଳେଇକି ନେଇକି ଯିବା।
କିଛି ପକେଇନି ବବୁଲି, କହିଲେ ସବୁ ଯାକ ନେଇକି ଯିବ। ତୁ ଧନ କଣ ପକେଇଛୁ?
ମୁଁ ଆଳୁ ଦିଟା କରିଛି, ନେଇକି ଖାଇବି ଭାତରେ।
ଭାତରେ? ଭାତ ପୁରା ଗରମ ହେଇକି ଥୁଆ ହେଇଛି, ଖାଲି ନେଇକି ଯିବୁ, ଖାଇବୁ।
ଚକଡ଼ି ଖାଇବୁ।